ଯଦି ଆମେ ଚିନ୍ତା କରିବା, ତାହେଲେ ଓଡ଼ିଶାର ସାଧାରଣ ଲୋକ, ଗରିବ ଲୋକଙ୍କର ଏ ବିଷୟ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ବିଭିନ୍ନ ସମୟରେ ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରୁଛନ୍ତି ମନରେଗାର ଦୁର୍ନୀତି। ଏବଂ ମୋର ଯାହା ମନେ ଅଛି, ବିଗତ ଦିନରେ ମଧ୍ୟ ମନରେଗାର ସିବିଆଇ ତଦନ୍ତ ଓଡ଼ିଶାକୁ ଆସି ବୁଲିକି କିଛି ଜିଲ୍ଲା ଯାଇଛି। ଇଏ କୋଉଠି ନା କୋଉଠି ମନରେଗା ବିଷୟକୁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସାଧାରଣ ଲୋକଙ୍କର ଲାଗରେ ଲାଗୁନାହିଁ। ଯେଉଁଭଳି କିଛି ଦିନ ତଳେ ଗଣମାଧ୍ୟମରେ ସେ କ୍ଷେତ ପୋଖରୀ କଥା ଆସିଥିଲା, ଚାଷୀମାନେ ଏ କଥାକୁ କରିପାରିବେ ବ୍ୟବହାର। ଏବଂ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ପଦକ୍ଷେପ, 300 ପ୍ରକାର କାର୍ଯ୍ୟ 10ଟି ବିଭାଗ ମାଧ୍ୟମରେ ମନରେଗାରେ ଇଏ ସାଧାରଣ ଗରିବ ଲୋକଙ୍କୁ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ମନରେଗାର ଅର୍ଥ କମିବାର ଯେଉଁ ବିଷୟ କହିଛନ୍ତି, ମୁଁ ଆଶା କରୁଛି ଇଏ ଗୋଟିଏ ରାଜନୈତିକ ବିବୃତି। କାରଣ ବଜେଟର ପ୍ରୋଭିଜନ ଅନୁସାରେ ବଜେଟ ମଧ୍ୟ ଚଳିତ ବର୍ଷ ବଜେଟରେ ଦିଆଗଲା, ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ଦିଆଯିବ। ବଜେଟ ଦେବା ପାଇଁ ମଧ୍ୟ କୌଣସି ବ୍ୟାନ୍ ନାହିଁ, ବନ୍ଦ କରାଯାଇ ନାହିଁ। ରାଜ୍ୟ ସରକାର ଏ ରାଜନୈତିକ ବିବୃତ୍ତି କାଲି ମୁଖ୍ୟମନ୍ତ୍ରୀ ଗୋଟିଏ ଦେଇଛନ୍ତି। ଆଜି ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡର ଯେଉଁ କଥା କହିଛନ୍ତି, ଏଥିରେ କୋଉଠି ନା କୋଉଠି ରାଜନୈତିକ ବୟାନବାଜି ହେଇଛି, ଟିକେ ଅହଙ୍କାର ଆସିଛି। ମୁଁ କେବଳ ମନେ ପକେଇ ଦେବା ପାଇଁ ଚାହେଁ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ କଟକରେ ଯେଉଁ କିଛି ହସ୍ପିଟାଲର ଦୁର୍ନୀତି ଏବଂ ତାହା ମଧ୍ୟ ମାନେ ସ୍ୱାସ୍ଥ୍ୟ କାର୍ଡର ଆର୍ଥିକ ବ୍ୟବସ୍ଥାର କୋଉଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ତାହା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ବଜେଟକୁ ପ୍ରଶଂସା କରିବା ସହିତ କିଛି ରାଜନୈତିକ ବୟାନବାଜି କରିଛନ୍ତି, ବୟାନ ଦେଇଛନ୍ତି, ଏହା ଜଣେ 23 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୋଭା ପାଏନି ବୋଲି ମୋର ମତ। ତ ସେ ଦୃଷ୍ଟିରୁ ଆଜି ଯେଉଁ ସର୍ବବ୍ୟାପୀ ସର୍ବ ସମାବେଶୀ ଏ ବଜେଟ ତିଆରି ହେଇଛି, ଗାଁ, ଗରିବ, କିଷାନ, ବଞ୍ଚିତ, ଶୋଷିତ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ଏ ସମସ୍ତଙ୍କର ବିକାଶ ପାଇଁ ଆମେ ଯଦି ମିଳିତ ପ୍ରୟାସ କରିବା, ଇଏ ଅମୃତ କାଳଖଣ୍ଡର ଆକୁ ତାର ଯେଉଁ ସୁଦୃଢ଼ ଭିତ୍ତିପ୍ରସ୍ତର ପଡ଼ିବ ଏବଂ ଭାରତବର୍ଷ ଆସନ୍ତା କିଛି ବର୍ଷ ଭିତରେ ବିଶ୍ୱ ଅର୍ଥନୀତିରେ ପ୍ରଥମ ସ୍ଥାନକୁ ଯିବ। ଏ ଯେଉଁ ଆଶା ପୋଷଣ ଆମେ କରିଛେ, ଇଏ ସମୃଦ୍ଧ ହେବ। ଏଥିରେ ସମସ୍ତଙ୍କର ସହଯୋଗ କାମନା କରି ଆମେ ଓଡ଼ିଶା, ଓଡ଼ିଆ ଲୋକଙ୍କର, ଓଡ଼ିଆ ଯୁବକଙ୍କର, ଓଡ଼ିଆ ଚାଷୀଙ୍କର, ଓଡ଼ିଆ ଶ୍ରମିକଙ୍କର, ଓଡ଼ିଆ ମହିଳାଙ୍କର, ସମସ୍ତଙ୍କର ସର୍ବଜନୀନ ବିକାଶ କରି ସମୃଦ୍ଧ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କଥା ଦେଖାଯାଏ 200-300 କୋଟି ପଡ଼ିବ, କିନ୍ତୁ ଓଡ଼ିଶାରେ ବିଏସ୍କେୱାଇର 2022ର ବଜେଟ୍ ହେଉଛି 2664 କୋଟି। ଏହା କିପରି ବେହତର ସାର୍ ଆୟୁଷ୍ମାନ ଭାରତ ଓଡ଼ିଶା ପାଇଁ?
ଏ ଯେଉଁ ବ୍ୟୟ ବରାଦ ହେଇଛି, ଏ ବିଷୟରେ ମୁଁ ଏତେ ଅଧ୍ୟୟନ କରିନାହିଁ। ରାଜ୍ୟ ସରକାରଙ୍କର ଦାବି କରୁଛନ୍ତି, କହୁଛନ୍ତି ଯେ 2000 କେତେ କୋଟି ଟଙ୍କା ବ୍ୟୟ କଲେଣି। ଆମେ ଏ ଯେଉଁ ଦୁର୍ନୀତିର ବିଷୟ ଆସିଛି, ତ ସେ ବିଷୟଟି ମୁଁ କହିଲି। ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି ଯେ ସ୍ପଷ୍ଟତା ଆସିବା ଦରକାର, କୋଉ ରୋଗୀ କେତେ ଟଙ୍କା ପାଇଛନ୍ତି। ଆର ଯଦି ୱେବସାଇଟରେ ସିଧାସଳଖ ଭାବରେ ପ୍ରକାଶ ପାଆନ୍ତା, ଏ ଯୋଜନାର ସ୍ୱଚ୍ଛତା ସାଧାରଣ ଓଡ଼ିଆ ଲୋକକୁ ଆସନ୍ତା, ମୋ ପାଇଁ ମଧ୍ୟ ଆସନ୍ତା, ମୁଁ ମଧ୍ୟ ପ୍ରଶଂସା କରନ୍ତି। ଧନ୍ୟବାଦ।
ସାର୍, କର୍ଣ୍ଣାଟକରେ ମରୁଡ଼ି ପାଇଁ 5000 କୋଟି, ଓଡ଼ିଶାରେ
Press the subscribe button to stay updated.